ବନ୍ଧୁଗଣ, ଦୁନିଆର ଯେକୌଣସି ବ୍ୟକ୍ତି ଯେତେ ସଫଳତା ହାସଲ କଲେ ମଧ୍ୟ ଜୀବନର ଏକ ଅତୁଟ ସତ୍ୟ ଥାଏ, ତା ହେଉଛି ତାଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ଅର୍ଥାତ୍ ବ୍ୟକ୍ତିର ଶେଷ ଠିକଣା ହେଉଛି ମୃତ୍ୟୁ। କୌଣସି ବ୍ୟକ୍ତିକୁ ଏହା ଜଣା ନଥାଏ ଯେ ତାଙ୍କ ମୃତ୍ୟୁ କେବେ ଏବଂ କିପରି ହେବ। ଏହି କଥାର ଅନୁମାନ ଲଗାଇବା ମଧ୍ୟ ଅସମ୍ଭବ ଅଟେ। କିନ୍ତୁ ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ମୃତ୍ୟୁ ସମ୍ପର୍କରେ ମଧ୍ୟ ପୂର୍ବାନୁମାନ କରିହେବ। ଆମ ଶାସ୍ତ୍ରମାନଙ୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୃତ୍ୟୁ ବିଷୟରେ କୁହାଯାଇଛି। ଧାର୍ମିକ ଶାସ୍ତ୍ର ଅନୁସାରେ ଆପଣଙ୍କ ହାତର ରେଖା କହିପାରିବ ଯେ ଦୁନିଆରେ ଆପଣଙ୍କ ଜୀବନର ସମୟ କେତେ କାଳର। ଶାସ୍ତ୍ର ଅନୁସାରେ ମଣିଷଙ୍କ ହାତରେ ମଣିବନ୍ଧ ରେଖା ଥାଏ। ତ ବନ୍ଧୁଗଣ, ଜାଣନ୍ତୁ ଏହି ବିଷୟରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ହାତରେ ରେଖା କହିଥାଏ କେବେ ହେବ ଆପଣଙ୍କ ମୃତ୍ୟୁ। ଯାହା ଅଧ୍ୟୟନ କଲେ ବ୍ୟକ୍ତିଙ୍କ ବୟସ ବିଷୟରେ ଜଣାପଡ଼େ। ଯେଉଁ ବ୍ୟକ୍ତିଙ୍କ ହାତରେ ଚାରୋଟି ମଣିବନ୍ଧ ରେଖା ଥାଏ, ସେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, କାରଣ ଏହାଦ୍ୱାରା ବ୍ୟକ୍ତିର ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ହାତରେ ତିନୋଟି ମଣିବନ୍ଧ ରେଖା ହୋଇଥାଏ, ସେମାନେ 70ରୁ 75 ବର୍ଷ ଯାକେ ବଞ୍ଚି ରୁହନ୍ତି। ଏବଂ ହାତରେ ଥିବା କଟା ରେଖା ଏବଂ ପତଳା ହୋଇଥିଲେ ଏହା ପଛରେ ସଂକେତ ଥାଏ ଯେ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ। ଯେଉଁ ବ୍ୟକ୍ତିଙ୍କ ହାତରେ ଗୋଟିଏ ମଣିବନ୍ଧ ରେଖା ଥାଏ, ତାଙ୍କ ଜୀବନରେ ସବୁବେଳେ ବିପଦ ଆସିଥାଏ। ଏପରି ବ୍ୟକ୍ତିମାନେ କମ୍ ଦିନ କିମ୍ବା ବେଶୀ ଦିନ ବଞ୍ଚିଲେ ମଧ୍ୟ ତାଙ୍କ ଜୀବନ ସବୁବେଳେ ସମସ୍ୟା ବହୁଳ ହୋଇଥାଏ। ଧନ୍ୟବାଦ।